ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି ଶୋ ଓରା କ୍ଲିୟର ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଚ୍ୟାନେଲରେ ଥିବା ବହୁ ଜଣ ଦର୍ଶକ ଏବଂ ଦର୍ଶିକା ବନ୍ଧୁମାନେ ତାଙ୍କର କମେଣ୍ଟସରେ ସେ ଜାଣିବାକୁ ଚାହିଁଛନ୍ତି ଯେ କାହା ଉପରେ ତାଙ୍କର ସାଙ୍ଗସାଥି ବା ପରିବାରରେ ତନ୍ତ୍ର ଗୁଣି ଗାରେଡ଼ିର ପ୍ରୟୋଗ କରାଯାଇଛି। ଆଉ କେତେ ଜଣ ଜାଣିବାକୁ ଚାହିଁଛନ୍ତି ଯେ ସିଏ ତାଙ୍କୁ ଡର ଲାଗୁଛି ବା ତାଙ୍କର ଦେହ ଅସୁସ୍ଥ ଲାଗୁଛି ବା ତାଙ୍କୁ ଲାଗୁଛି ତାଙ୍କ ଉପରେ କୌଣସି ଖରାପ ଶକ୍ତିର ପ୍ରଭାବ ରହିଛି। ଆଉ ଜଣେ ମଧ୍ୟ ଲେଖିଛନ୍ତି ଯେ ତାଙ୍କ ଘରେ ତାଙ୍କୁ ସବୁବେଳେ ନକାରାତ୍ମକ ଶକ୍ତି ବା ପାଖରେ କିଛି ହଠାତ୍ ଚାଲିଗଲା ଭଳି, କିଏ ଡାକିଲା ଭଳି ତାଙ୍କୁ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ନିଶ୍ଚିନ୍ତ ଭାବରେ ଏଇ ଡାଉଟ୍ ଆପଣଙ୍କୁ ପ୍ରଥମେ ରିମେଡ଼ିସ୍, ଗୋଟେ ବହୁତ ସୁନ୍ଦର ଏବଂ ଷ୍ଟ୍ରଙ୍ଗ ରିମେଡ଼ିସ୍ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ସମସ୍ୟା ସମାଧାନ ହେବ। ଯେ ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସାଇନ୍ସ ଯୁଗରେ ଆମର ବହୁ ଜଣ ଶିକ୍ଷିତ ବନ୍ଧୁ ଅଛନ୍ତି ଯେଉଁମାନେ ଏଇ କଥାକୁ କେବେ ବି ବିଶ୍ୱାସ କରନ୍ତିନି ଏବଂ ହସିକି ଉଡ଼େଇ ଦିଅନ୍ତି। ସେମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ଏଇଠି କହୁଛି, ମୁଁ ମଧ୍ୟ ଏଇ ଜିନିଷକୁ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ଭାବେ ଧରେନି। ଯେହେତୁ ମୁଁ ଆଷ୍ଟ୍ରୋଲୋଜି ପଢ଼ିଛି, ତା ଭିତରେ ସାଇନ୍ସ ରହିଛି ଆଉ ସମ୍ପୂର୍ଣ୍ଣ ଲଜିକ୍ ରହିଛି। କୌଣସି ଜିନିଷ ଅନ୍ଧବିଶ୍ୱାସ ନୁହେଁ। କେବଳ ଏତିକି ଆପଣ ଜାଣନ୍ତୁ, ଏ ମଧ୍ୟ ଯଦି ଆପଣ ଭାବୁଛନ୍ତି ଏଇଟା ଗୋଟେ ମାନସିକ ରୋଗ, ତ ହଁ ହେଇପାରେ, କିନ୍ତୁ ତାର ଟ୍ରିଟମେଣ୍ଟ ଯେମିତି ଏଲୋପାଥିରେ ଡକ୍ଟର କରୁଛନ୍ତି, ସେମିତି ଆମର ଜ୍ୟୋତିଷ ଶାସ୍ତ୍ରରେ ଆୟୁର୍ବେଦିକ ଟ୍ରିଟମେଣ୍ଟ ବା କୌଣସି touch therapy, sun therapy, water therapy ବା ସ୍କିନ୍ ଥେରାପି ବା ଆପଣଙ୍କର ଯେଉଁ କୁହନ୍ତି ମନସ୍ତତ୍ଵ ଥେରାପି ଯାହାକୁ କୁହନ୍ତି, ସବୁ ଲଜିକ୍ ଲଗା ହେଇକି କିଛି ଥେରାପି ହିଁ କରାଯାଏ। କେବଳ ଗାଁ ଗହଳିରେ ବହୁତ ଲୋକ ରହିଛନ୍ତି ଯିଏକି ଲୋକମାନଙ୍କୁ ଠକିକି ଗୁଣିଆ ଭଳି ଆକ୍ସନ୍ କରିକି, ଝଡ଼ା ଫୁଙ୍କା ବହୁତ ମନ୍ତ୍ର ଜପିଲା ଭଳିଆ ଆକ୍ସନ୍ କରିକିରି ସେଇ ଯେଉଁ କୁପ୍ରଭାବ ଲୋକଙ୍କ ମୁଣ୍ଡରେ ପଶାଇ ଦିଅନ୍ତି, ଲୋକ ତା ଦେହରେ ଫସିଯାଆନ୍ତି ଏବଂ ଲୋକ ଧୀରେ ଧୀରେ ଏଇସବୁଥିରୁ ନିଜର ବିଶ୍ୱାସଟା ହରେଇ ଦେଉଛନ୍ତି। କିନ୍ତୁ ନାଇଁ ଫ୍ରେଣ୍ଡସ୍, ଯେମିତି ଆମର ପରିବେଶରେ ସକାରାତ୍ମକ ଉର୍ଜା ବା ପଜିଟିଭ୍ ଶକ୍ତି ଅଛି, ସେମିତି ନକାରାତ୍ମକ ଉର୍ଜା ବା ନେଗେଟିଭ୍ ଶକ୍ତି ରହିଛି। କିନ୍ତୁ କଥା ଏତିକି, ଯେଉଁମାନେ ଚଳଚଞ୍ଚଳ ଏବଂ ସବୁବେଳେ ୱାର୍କରେ ରୁହନ୍ତି, ସବୁବେଳେ ଆକ୍ଟିଭ୍ ରୁହନ୍ତି, ସବୁବେଳେ ବିଭିନ୍ନ କଥାରେ ବିଭିନ୍ନ ପ୍ରକାର ଜିନିଷ ସେମାନେ ନୂଆ ନୂଆ ଜିନିଷ କରିବାକୁ ଭଲ ପାଆନ୍ତି, ସେମାନଙ୍କୁ ସାଧାରଣତଃ ଏଇସବୁ ଜିନିଷ ଫିଲିଙ୍ଗସ୍ ହୁଏନି। ଯେଉଁମାନେ ଟିକେ ଏକୁଟିଆ, ପରିବାରର ସ୍ନେହ ଶ୍ରଦ୍ଧା ପାଆନ୍ତିନି, ଏକୁଟିଆ ରହିଯାଆନ୍ତି ଏବଂ ଅନ୍ୟାନ୍ୟ କାମ ଠାରୁ ନିଜକୁ ଦୂରେଇ ନେଇଛନ୍ତି, ତ ସେମାନେ ହେଉଛନ୍ତି ବହୁତ ସେନ୍ସିଟିଭ୍ ପର୍ସନ୍। ତାଙ୍କ ମନରେ କିଛି ନା କିଛି ରହିଯାଇଛି। ଆଉ ସାଧାରଣତଃ ଏ ନକାରାତ୍ମକ ଶକ୍ତିର ଯେଉଁ ଏହସାସ ବା ଅନୁଭବ ସେମାନଙ୍କୁ ହେଇଥାଏ। ଅନୁଭବଟା ସବୁବେଳେ ସତ ଆଜ୍ଞା। କାରଣ ଗୋଟେ ଭାବନ୍ତୁ, ହୁଏତ ଭୂତ ନଥାଇପାରେ, ଆପଣ ତାକୁ ଦେଖିନାହାନ୍ତି, କିନ୍ତୁ ଜଣେ ଯଦି ଭୂତ ଚାଲିଗଲା ଭାବିକି ଡରି ଯାଉଛି କି ଚମକି ଯାଉଛି, ତା ଭିତରେ ହଠାତ୍ କରିକି ଏମିତି ଯେଉଁ ଗୋଟେ ପବନ ବା ଗୋଟେ ବ୍ଲଡ଼ ବା ଗୋଟେ ୱାଟର ଯେଉଁ ସର୍କୁଲେସନ୍ ହେଉଥିବ, ଯେଉଁ ଜାଗାରେ ହଠାତ୍ ଗୋଟେ ଅଟକି ଯାଉଛି, ସେଇଠି ତା'ର ବ୍ଲକେଜ୍ ରହୁଛି ଏବଂ ସେଇ ଜିନିଷ ତା ମନରେ ଭୟ କରୁଛି ଯେ ଏଇଠି ମୋ ପାଖରେ କିଏ ଚାଲିଗଲା, ମୁଁ ତାକୁ ଦେଖିଛି, ମୋର କ'ଣ ହେଇଯାଇଥାନ୍ତା। ଏଇ ଭାବନା ଭିତରେ ତା'ର ଯେଉଁ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ହେଉଛି, ସେଇଟା ହିଁ ତ ମଣିଷ ମନରେ ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ସବୁ। ଆଉ ଗୋଟେ ଜିନିଷ ହେଉଛି, ଆମର ଆଷ୍ଟ୍ରୋଲୋଜି କହୁଛି ଯେ ଜାତକରେ ଯେତେବେଳେ ରାହୁ ଶନି ବା କେତୁ ରାହୁ ବା କେତୁ ବୃହସ୍ପତି ବା ରାହୁ ବୃହସ୍ପତି ଏଇଭଳି ଭାବରେ ଚାଲିଥାନ୍ତି, ତ ରାହୁ ବୃହସ୍ପତି ତ ବହୁତ ଆହୁରି ଭୟଙ୍କର, ଗୁରୁଚଣ୍ଡାଳ ଦୋଷ ଯାହାକୁ କୁହନ୍ତି। ଲୋକ ହଠାତ୍ ଭୟ ପାଏ, ହଠାତ୍ ତାକୁ କିଛି ଶୁଭିଲା ଭଳି ଲାଗେ, ହଠାତ୍ ଲାଗେ ତା ପାଖରେ କିଏ ଚାଲିଗଲା, ଶୋଇଥିବ ତାକୁ ଲାଗିବ ଝରକା ପାଖେ କିଏ ଡାକୁଛି। ଏଇସବୁ ଯେଉଁ ଫିଲିଙ୍ଗସ୍, ତାର ମନସ୍ତାତ୍ତ୍ୱିକ, ତାର ନିଜର ଗ୍ରହ ଦଶା ଖରାପ ଯୋଗୁଁ ତା ଶରୀରର ବଡ଼ି ବାଲାନ୍ସ ନଥାଏ, ସର୍କୁଲେସନ୍ ଠିକ୍ସେ ନଥାଏ, ତ ଏଇସବୁ ତାକୁ ଅନୁଭବ ହୁଏ। କିନ୍ତୁ ଏ ଅନୁଭବଟା ମିଛ ନୁହେଁ। ଏଇ ଅନୁଭବରେ ସେ ଯେଉଁ ଭୟ ପାଇଯାଏ, ସେ ଯେଉଁ ଡରିଯାଏ, ତ କିଛିଟା ଅଛନ୍ତି ନକାରାତ୍ମକ ଉର୍ଜାର ଲୋକମାନେ, ଯାହାକୁ ଆମେ ସାଧାରଣ ଛୋଟ ଭାଷାରେ ଗୁଣିଆ ବୋଲି କହୁଛେ, ସେମାନେ ମୁଣ୍ଡରେ ପୁରାନ୍ତି, ତୁମକୁ ଗୁଣି କରାହେଇଛି, ତୁମକୁ ଏଇଆ ଦିଆହେଇଛି, ତୁମକୁ ସେୟା ଦିଆହେଇଛି। ତ ସେଇଟା ହିଁ ତାଙ୍କ ମୁଣ୍ଡରେ ପଶାଇ ଦେବା ଦ୍ୱାରା ସିଏ ସେଥିରେ ଭୟ ପାଆନ୍ତି। କିନ୍ତୁ ତା'ର ଟ୍ରିଟମେଣ୍ଟ ରହିଛି, ତାକୁ ଜ୍ୟୋତିଷିକ ପ୍ରତିକାରରେ ଟ୍ରିଟମେଣ୍ଟ କରାହୁଏ। ଗୁଣିଆ ମଧ୍ୟ ଯେଉଁ କରେ, ସିଏ ମଧ୍ୟ ତା'ର ଚେର ମୂଳି ସବୁ ପ୍ରୟୋଗ କରିକି ହିଁ ସେ ସମସ୍ୟାକୁ ଭଲ କରେ। କେବଳ ଗୋଟେ ଝଡ଼ା ଫୁଙ୍କାର ଆକ୍ସନ୍ କରିକି ଆଙ୍କ ମନରେ ଗୋଟେ ଦେଖାଏ କ'ଣ ନା ମୁଁ ମନ୍ତ୍ର ଦ୍ୱାରା ଝାଡ଼ିଦେଲି, କିନ୍ତୁ ନୁହେଁ। ସେ ଯାହା କଲେ ବି ଲାଷ୍ଟକୁ କିଛି ଚେରମୂଳି ହିଁ ପ୍ରୟୋଗ କରେ। ସେଇଟା ହେଉଛି ସମ୍ପୂର୍ଣ୍ଣ ଆୟୁର୍ବେଦିକ ଟ୍ରିଟମେଣ୍ଟ। ତ ଆଷ୍ଟ୍ରୋଲୋଜି ମଧ୍ୟ ସେଇଆ କରେ। ଶରୀରର କୌଣସି ଥେରାପି, ୱାଟର ଥେରାପି ହେଉ, ସନ୍ ଥେରାପି ହେଉ, ଲାଇଟ୍ ଥେରାପି ହେଉ, ସ୍କିନ୍ ଥେରାପି ହେଉ ବା ମନସ୍ତାତ୍ତ୍ୱିକ ହେଉ, ସେଇଭଳି ଭାବରେ ପ୍ରୟୋଗ କରିକି ଲୋକଙ୍କୁ ଭଲ କରିବାକୁ ଆମେମାନେ ଚେଷ୍ଟା କରିଥାଉ। ଏଲୋପାଥିରେ ସେଇଟା ହିଁ ଡକ୍ଟର।
ଡକ୍ଟରମାନେ ମେଡ଼ିସିନ ଦେଇକି ଭଲ କରିଥାନ୍ତି। ତ ଗୋଟେ କଥା ମାନେ ଏଇଠି ଆମେ କହିପାରିବା, ଏକା ପୀତାମ୍ବରୀ ପିନ୍ଧିବା ଚାତୁରୀ, ଅର୍ଥାତ୍ ଟ୍ରିଟମେଣ୍ଟ ହେଉଛି ଅଲଗା ଅଲଗା ଶୈଳୀ, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ସେହି ରୋଗଟିକୁ ଭଲ କରିବା ପାଇଁ। ଆଉ ଗୋଟେ କଥା ହେଉଛି, ଯିଏ ସେହି କଷ୍ଟରେ ଅଛି ସିଏ ତା'ର କଷ୍ଟ ଜାଣିଛି ଯେ ଏ ସମସ୍ୟା କେତେବେଳେ ଆସେ, ଯେତେବେଳେ ଘରର କୌଣସି ବାସ୍ତୁ ଦୋଷ ଥାଏ। ବାସ୍ତୁ ଦୋଷ ଅର୍ଥ କ'ଣ? ଆମେ ଯେଉଁ ଭୂମିରେ ରହୁଛେ, ହଜାର ହଜାର ବର୍ଷ ଧରି ବହୁତ ଯୁଦ୍ଧ ହେଇଛି, ବହୁତ ଲୋକ ମରିଛନ୍ତି। କୌଣସି ନକାରାତ୍ମକ ଶକ୍ତି ସମ୍ପନ୍ନ ଲୋକର ଜୀବାଶ୍ମ ଯଦି ଆମର ମାଟି ତଳେ ରହିଯାଇଥାଏ, ସେ ଜାଗାରେ ମଧ୍ୟ କିଛି ନକାରାତ୍ମକ ଉର୍ଜା କାମ କରେ। ବା ଘର ଯଦି ଠିକ୍ ଠିକ୍ ଜାଗାରେ ନ ହେଇଥାଏ, ଯେକୌଣସି ଜିନିଷ ପ୍ରତିଷ୍ଠିତ ଏବଂ ହୋମଯଜ୍ଞ ଠିକ୍ ଜାଗାରେ ବି ଶୁଦ୍ଧିକରଣ ନ ହେଇଥାଏ, ସେ ଜାଗାରେ ମଧ୍ୟ ନକାରାତ୍ମକ ଫିଲିଙ୍ଗସ୍ ହୁଏ। ଘରେ କିଏ ଚାଲିଗଲା, କିଏ ଡାକୁଛି, ପାଖରେ କିଛି ଶବ୍ଦ ହେବା ଭଳି ମଧ୍ୟ ଲାଗେ। ଏଇଟା ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ? ଦ୍ୱିତୀୟ ପଏଣ୍ଟ ହେଉଛି, ଯଦି ମଣିଷ ଟିକେ ସରଳ ମନ ବା ମାନେ ଯାହାର ଟିକେ କମଜୋର ମନ ସମ୍ପନ୍ନ ଲୋକ, ଯେତେବେଳେ କୌଣସି ଅନ୍ଧାରିଆ ଜାଗାରେ ବା କୌଣସି ଶ୍ମଶାନ ଜାଗାରେ ବା ଯେଉଁଠି ଶବଦାହ ହେଉଥିବ, ସେଇ ଜାଗାକୁ ଯେତେବେଳେ ଚାଲିଯାଆନ୍ତି, ହଠାତ୍ ଦେଖିକି ସେଇଟା ସହି ନପାରି ଚମକି ପଡ଼ନ୍ତି ବା ଡରିଯାଆନ୍ତି, ସେତେବେଳେ ମଧ୍ୟ ତାଙ୍କର ଯେଉଁ ଏନର୍ଜି, ଶରୀରରେ ଯେଉଁ blood circulation, air circulation, water circulation ହେଉଛି, ସେହି ଏନର୍ଜି କେଉଁଠି ନା କେଉଁଠି ହଠାତ୍ ହାଁ ପଶି ଗୋଟେ ଅଟକିଯାଏ। ସିଏ ଯେତେବେଳେ ଅଟକିଯାଏ, ଲୋକକୁ ସେତେବେଳେ ମଧ୍ୟ ସେହିଭଳି ଲାଗେ, କିଛି ତା ଦେହରେ କୌଣସି ଶକ୍ତି ପଶିଗଲା ଭଳିଆ ଅନୁଭବ ହୁଏ। ସେଇଟା ମଧ୍ୟ କଷ୍ଟଦାୟକ। ଆମେ ସେଇଟା ହସିକି କି ଥଟ୍ଟା କରି ଉଡ଼େଇ ଦେଇପାରିବାନି। ସେହିଭଳି ଭାବରେ ଯଦି ଗୋଟେ ଲୋକର ଗ୍ରହ ପୀଡ଼ା ପଡ଼ିଥାଏ, ଯେମିତି ମୁଁ ଆପଣଙ୍କୁ କହିଲି, ଗୁରୁ ଆଉ ରାହୁ ଯଦି ପଡ଼ିଥାନ୍ତି ତ ଗୁରୁ ଚଣ୍ଡାଳ ଦୋଷ, ମଣିଷ ପାଗଳ ପ୍ରଳାପ ଭଳି, ମାନେ ସେ ତା'ର ନିଜର ଯେଉଁଭଳି ପ୍ରକୃତି ସେଇଭଳି ଟୋଟାଲ ଆକ୍ସନ୍ କରେନି, ଅପୋଜିଟ୍ ଆକ୍ସନ୍ କରେ। ଆପଣ ବି ଭାବନ୍ତୁ, ହଠାତ୍ ଆପଣ ବି ଯଦି ଦେଖିବେ, ଭାବିବେ ଆ ଦେହରେ କ'ଣ ପଶିଯାଇଛି ନା କ'ଣ, ଇଏ ତ ସେଇ ଲୋକ ନୁହଁ, ସବୁ ଅପୋଜିଟ୍ ଅପୋଜିଟ୍ କରିବ। ଆପଣଙ୍କ ପିଲା ଛୁଆ ହେଲେ ବି ଆପଣ ଭାବିବେ ୟାର କ'ଣ ହେଇଛି, କାହିଁ ଏମିତି କରୁଛି। ତ ସାଧାରଣତଃ ଲୋକରେ ମୁଣ୍ଡରେ ପଶିଯାଇଥାଏ କିଛି ଗୁଣିଗାରେଡ଼ିର ପ୍ରଭାବ। ତ ଏହିଭଳି ଯଦି ଆପଣଙ୍କୁ କିଛି ବି ଫିଲିଙ୍ଗସ୍ ହେଉଛି, ତା ପାଇଁ ମୁଁ ଆଜି ଗୋଟେ ସରଳ ପ୍ରତିକାର କହୁଛି, କରନ୍ତୁ ନିଶ୍ଚିନ୍ତ ଭାବରେ। ମୁଁ ଭାବୁଛି ଆପଣଙ୍କର ସମସ୍ୟା ସମାଧାନ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ହେଇଯିବ। ପ୍ରଥମେ ଆପଣ କ'ଣ କରିବେ? ପ୍ରତ୍ୟେକ ଶନିବାର ଯଦି ଆପଣଙ୍କୁ ବହୁତ ଫିଲିଙ୍ଗସ୍ ହେଉଛି, କିଛି ନେଗେଟିଭ୍ ଉର୍ଜା ଆପଣଙ୍କ ପାଖେ କାମ କରୁଛି, ତ ଆପଣ ଶନିବାର ମଙ୍ଗଳବାର 2 ଦିନ ଯାକ କରିପାରିବେ। ସନ୍ଧ୍ୟା ପରେ ଆପଣ କ'ଣ କରିବେ? ଗୋଟେ ଅଟା ଗୁଳା କରିବେ, ସାଙ୍ଗେ ସାଙ୍ଗେ ଛୋଟ ଗୁଳାଟେ କରନ୍ତୁ। ତାପରେ କ'ଣ କରିବେ? ଯଦି ନିଜ ଉପରେ ଲାଗୁଛି ବା ପରିବାରର କାହା ଉପରେ ଲାଗୁଛି, 5ଟି ଚୁଟି ବା ଆପଣ ଯେଉଁ ମୁଣ୍ଡର ଚୁଟି ସେଟା ଉପାଡ଼ିକି, 5ଟା ଚୁଟି ଉପାଡ଼ିକି ସେ ଅଟା ଦେହରେ ଲଗେଇବେ। ଲଗେଇକି ତାକୁ କ'ଣ କରିବେ? ଚିନ୍ତା କରିବେ ସେତେବେଳେ ଯେ ମୋ ଦେହରେ ଯାହା ବି ନକାରାତ୍ମକ ଶକ୍ତି ଅଛି, ମୋ ଚାରିପଟେ ଯାହା ନକାରାତ୍ମକ ଶକ୍ତି କାମ କରୁଛି, ଆ ଦ୍ୱାରା ସବୁ ବାହାରିକି ପଳେଇଛି କହିକି ନିଜ ଚାରିପଟେ ଆପଣ 7 ଥର ବୁଲେଇ ଦେବେ। କେମିତି? ଓଲଟା ପଟେ, ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ବୁଲେଇବେ। ତାପରେ ଘର ବାହାରକୁ ଯାଇକି କୌଣସି ଅଳିଆ ଅସନା ଜାଗାରେ ଆପଣ ସେଟାକୁ ଫିଙ୍ଗିଦେବେ। କୌଣସି ପରିମାତ୍ରାରେ ପଛକୁ ବୁଲି ଚାହିଁବେନି, କିଏ ଡାକୁ ଯାହା କରୁ, ଫେରିକି ଆସି ଘରେ ମୁହଁ ହାତ ଧୋଇ ନେବେ। ଏଇଭଳି ଭାବରେ ଆପଣଙ୍କୁ ଯଦି ଅଧିକା ଲାଗୁଛି, ଶନିବାର ମଙ୍ଗଳବାର କରି କରନ୍ତୁ, ନହେଲେ ଖାଲି ଶନିବାର କରନ୍ତୁ। ଯେତେବେଳେ ଆପଣଙ୍କର ଅତି କମ୍ରେ 8 ଥର ହେଇଯିବ, ସେତେବେଳେ ଆପଣ ତାକୁ ବନ୍ଦ କରିଦେଇପାରିବେ। ତାପରେ ବି ଯଦି ଆପଣଙ୍କୁ ଅଧିକା ଲାଗୁଛି, ତ ଆପଣ 21 ଥର ବା 2 ମାସ 3 ମାସ ଆପଣ କଣ୍ଟିନ୍ୟୁ କରିକି ବନ୍ଦ କରିଦିଅନ୍ତୁ। କିନ୍ତୁ ଏଇସବୁ 8 ଥର କରିବା ପରେ ବା 4-5 ଥର କରିବା ପରେ ଯଦି ଆପଣଙ୍କୁ ହାଲକା ଲାଗୁନି, ତ ନିଶ୍ଚିନ୍ତ ଭାବରେ ଡକ୍ଟର ଦେଖାନ୍ତୁ। କୌଣସି ବଡ଼ ଧରଣର ରୋଗ ମଧ୍ୟ ହେଇପାରେ। ମୁଁ ଭାବୁଛି ଆପଣଙ୍କର ସମସ୍ୟାର ସମାଧାନ ଏଥିରେ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ବହୁତ ସୁଖ ଏବଂ ସମୃଦ୍ଧରେ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।